ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଚଟପଟା ରେସିପି କରି ଦେଖେଇବି ସୁଇଟ୍ କର୍ଣ୍ଣର। ଆପଣମାନେ ଘରେ ଖୁବ୍ ସହଜରେ କରି ଖାଇପାରିବେ, ବହୁତ ଭଲ ଲାଗିବ। ଆଜି ମୁଁ ସୁଇଟ୍ କର୍ଣ୍ଣଟିକୁ ଫାଷ୍ଟ ଛଡ଼େଇବି। ଆପଣମାନେ ସେ ଛଡ଼େଇବାର ତରିକାଟି ଦେଖିବେ, ବହୁତ ଇଜିଲି ଛଡ଼େଇବେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ସୁଇଟ୍ କର୍ଣ୍ଣଟିକୁ ମୁଁ ଫାଳ କରିଦେଲି। ତାକୁ ଗୋଟିଏ ଗୋଟିଏ ଧାଡ଼ିରେ ଛଡ଼ଉଛି। ଏମିତି ଛଡ଼େଇଲେ ଜଲ୍ଦି ଛଡ଼େଇ ହେଇଯିବ। କିଛି ବି ନଷ୍ଟ ହେବନି ସୁଇଟ୍ କର୍ଣ୍ଣ। ସେମିତି ଆମେ ଛଡ଼େଇ ପାରିବାନି, ଗୋଟାରେ ଆମେ ଛଡ଼େଇଲେ ସେ ପାଣି ବାହାରି ପଡ଼ିବ। ଦେଖନ୍ତୁ, ଦୁଇଟି ସାରା ସୁଇଟ୍ କର୍ଣ୍ଣ ଛଡ଼େଇ ଦେଲି, ବହୁତ ଜଲ୍ଦି ଛଡ଼େଇ ହେଇଗଲା। ଏବେ ଆମେ ସୁଇଟ୍ କର୍ଣ୍ଣଟିକୁ ରଖିବା। ତାପରେ ତା ପାଇଁ କିଛି ମସଲା ମୁଁ ନେଇଛି, ଦେଖେଇବି। ଏତିକି ସୁଇଟ୍ କର୍ଣ୍ଣକୁ ମୁଁ ସିଝେଇବି। ଏ ସୁଇଟ୍ କର୍ଣ୍ଣ ଗୁଡ଼ିକୁ ମୁଁ ପାଣି ଦେଇ ସିଝେଇବି। ମୁଁ ତା ପାଇଁ କିଛି ଅଦା, କିଛି ଭେରସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ନେଇଛି। ତାପରେ ମୁଁ କରେଇରେ ପାଣି ଦେଲି, ସୁଇଟ୍ କର୍ଣ୍ଣଟିକୁ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇ ମୁଁ ଘୋଡ଼େଇ ଦେବି ସୁଇଟ୍ କର୍ଣ୍ଣଟିକୁ। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆମେ ତାକୁ କାଢ଼ିକିରି ଛାଣିଦେବା। ଏବେ ଦେଖନ୍ତୁ, ସୁଇଟ୍ କର୍ଣ୍ଣଟି ସିଝିଗଲାଣି। ମୁଁ ତାକୁ କାଢ଼ିକିରି ଛାଣିଦେଲି। ଛାଣି ଦେଇ ଆମେ ରଖିଥିବା ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ ଏତିକି ଜିନିଷ ମୁଁ ରଖିଛି। ଜିରା, 2ଟି ଗୋଟା ଶୁଖା ଲଙ୍କା। କରେଇରେ କିଛି ତେଲ ଦେଲି, ତାପରେ ଜିରା ପକାଇବି। ଜିରାକୁ ପକାଇଲି, ଶୁଖା ଲଙ୍କା ପକାଇଲି, ତାପରେ ଭେରସୁଙ୍ଗା ପତ୍ର ପକାଇବି। ଟିକେ ଫ୍ରାଏ କରିଦେବି, ବେଶୀ କରିବିନି। ତାପରେ କର୍ଣ୍ଣଟିକୁ ପକାଇଲି। ପକାଇକିରି କିଛି ସମୟ ତାକୁ ଫ୍ରାଏ କରିବି। ତାପରେ ଗୋଟିଏ ପ୍ଲେଟ୍କୁ ଅଜାଡ଼ି ଦେବି, ବାହାର କରିଦେବି ଗୋଟିଏ ପ୍ଲେଟ୍ରେ। ଦେଖନ୍ତୁ, ଏବେ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିବି। ତା ପାଇଁ ମୁଁ କିଛି ଗୁଣ୍ଡ ମସଲା ନେଇଛି: ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଲଙ୍କାଗୁଣ୍ଡ। ପିଆଜ ପକାଇଲି, କଞ୍ଚା ଲଙ୍କା ପକାଇଲି। ତାପରେ କିଛି ଟମାଟୋ କାଟିକିରି ପକାଇଛି। ତାପରେ ଧନିଆ ପତ୍ର ପକାଇଲି। ତାପରେ ମୁଁ ଗୁଣ୍ଡ ମସଲା ପକାଇବି। ଏବେ ଅଦା ପକାଇଲି। ଅଦାକୁ ମୁଁ ଛୋଟ ଛୋଟ କରି କାଟିଛି। ଗୋଲମରିଚ ଗୁଣ୍ଡ ପକାଇଲି। ମୁଁ ନିଜେ ଘରେ ତିଆରି କରିଛି ଗୋଲମରିଚ ଗୁଣ୍ଡ। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଲି। ତାପରେ ଚାଟ୍ ମସଲା ଗୁଣ୍ଡ ପକାଇଲି। ତାପରେ ବ୍ଲାକ୍ ସଲ୍ଟ ଦେବା। ବ୍ଲାକ୍ ସଲ୍ଟ ଦେଇ ମୁଁ ଗୋଟିଏ ପ୍ଲେଟ୍ରେ ସଜେଇ ଦେଇଛି। ଗାର୍ନିସିଂ ପାଇଁ ଦୁଇ ଖଣ୍ଡ କରି ଟମାଟୋ ରଖିଛି, ଲେମ୍ବୁ ଫାଳେ ରଖିଛି। ଦରକାର ହେଲେ ଲେମ୍ବୁ ଚିପୁଡ଼ି ଖାଇବେ। ଏବେ ଆମର ପ୍ରସ୍ତୁତ ହୋଇଗଲା କର୍ଣ୍ଣ ଚାଟ୍। ଆପଣ ଘରେ ତାକୁ ଇଜିଲି କରି ଖାଇପାରିବେ। ସୁଇଟ୍ କର୍ଣ୍ଣ ବହୁତ ଦେହ ପାଇଁ ଭଲ। ତାକୁ ଖାଇଲେ ଆମର ଶରୀରର ବହୁତ ଜିନିଷ ଭଲ ରଖେ। ସୁଇଟ୍ କର୍ଣ୍ଣ ବହୁତ ଉପକାରୀ ଆମ ଶରୀର ପାଇଁ।